ବିଲେଇ ସେଇଠୁ ଚାରିଟା ବିଲେଇ ଘେରିଗଲେ। ଦୌଡ଼ି ଯାଇକିନା ଗଲି, ନେଇକି ଆଇଲି।
ଭୂତ ଭତ୍ତା ଦେଲେ ହବନି ଭୂତ ଆଉ।
ହଁ, ଜେଜେ
ଗୋଟା ଭୂତ କଥା
ହଁ, ଏଇ ଗୋଟା
ରୁହ ରୁହ, ନାଇଁ ନାଇଁ ରୁହ, ମୁଁ କହୁଛି ଯେତେ ତମର ଗୋଟେ ଭୂତ ଭତ୍ତା ମିଳିବା ଦରକାର।
ସବୁ ଯାକ ଭୂତ କାହିଁକି?
ତମେ ଏତେ ଭୂତ ଦେଖିଛ ନା? ବେସନରେ କଲେ ମଧ୍ୟ ସିଏ ଭଲ ଲାଗିବ। ଆଳୁ କଷା ଟିକେ ହେଇଛି। ହଁ, ଚାଲ ଚାଲ, ଅଟୋ ଆଇଲାଣି, ଚାଲ। ଲିଟିଲି, ଆ ଶୀଘ୍ର ଆ। ତୋ ସାନିଟାଇଜର ରଖିଛୁ ତ? ତୋ ସାନିଟାଇଜର ଅଛି? ହଁ, ପାଖାପାଖି ବସିବନି, ଦୂରେଇ ଦୂରେଇ ବସିବ। ଲିଟିଲି ସବୁବେଳେ ପଛୁଆ ରହିଲା, କ'ଣ ସେ କରୁଛି?
ଖାଉଛି, ଖାଉଛି।
ଖାଉଛି। ଗାଡ଼ି ବା ହର୍ନ ମାଇଲାଣି, ହେଇ ଆଇଲାଣି।
ଯାଉଛି।
ହୁଁ, ମା, ତୋ ସାନିଟାଇଜର ପୁରେଇଛୁ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁରା ଆକାଶ ଆଜି ପରିଷ୍କାର, ମେଘ ନାହିଁ, ଖରା ପ୍ରବଳ। ବିଲରେ ବର୍ତ୍ତମାନ ଅଛି ଆମର, ବର୍ତ୍ତମାନ ହଳ ବୁଲୁଛି। ଜେଜ, ହଳ ବୁଲି ସାରିଲେଣି ତମର?
ହଁ, ତମର ଆଜି ବୁଲଉଛି ସେ?
ହଁ, ଆମର ବୁଲଉଛି ବା।
ହଁ, ବୁଲଉଛି।
ମୁଁ ଆସେ, ଧୀରେ ଯିବ, ପଡ଼ିବ, ଗୋଡ଼ ଖସୁଛି। ଇଏ ଗୋଟେ ଗାର ବୁଲିଛି, ଆଉ ପାଣି ପଶିଲେ ଦି ଗାର ହବ।
ହଁ, ପାଣି ପଳେଇ ଆସିଲାଣି।
ହଁ।
ପୋକ ଜାମ୍ ଥିଲା, ପୋକ ଖୋଲା ହେଇଯାଇଛି।
ହଁ।
ପାଣି ପଳେଇ ଆସିଲା ପରେ ପାଣି ପଶିଲେ ସରିଗଲା ଆଉ।
କଳ ଲଙ୍ଗଳରେ କରିବ ଚାଷ, ରହିବ ନାହିଁ ବାଳୁଙ୍ଗା ଘାସ। ହଳ ବୁଲାବୁଲି ସଇଲା। ତିନିଟା ଆମର ବଡ଼ ବଡ଼ ପଟି ପୁରା ସେ କେନାଲ ବନ୍ଧରୁ ଇଏ ଗୋଟେ ବଡ଼ ପଟି, ଆଉ ଏପଟେ ପୁରା ସିଏ ଶେଷ ପର୍ଯ୍ୟନ୍ତ ଲାଗିଛି ଯେଉଁ ହଳ ବୁଲା ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ସରିଲା, ପାଣି ଆଉ ଥରେ ପଶିଲେ କାଦୁଅ ହେଇକିରି ଚାଷ କାମ ମାନେ ରୁଆ ରୋଇ କାର୍ଯ୍ୟ ଆରମ୍ଭ ହେବ। ଆଉ ଆଇଲା ତା ମା ନା?
ଉପରୁ ଗୋଟେ ଚଢି ଆଇଲାଣି, ତା ଛୁଆ ଗୋଟେ ଉପରୁ ଚଢି ଆଇଲାଣି।
କାଇଁ?
ଏଇଆ ହେଇଠି।
ଇଏ ତା ମା ନଟ?
ହଁ।
ଛୁଆ କାଇଁ?
ଏଇଆ ସେଇଠି ଦି ଗୋଟେ ପହଁରୁନି।
କୋଉଠି ପହଁରୁଛି?
ସେଇ ଉପରେ ଗୋଟେ ନାହିଁ?
ଉପରେ କାଇଁ?
ଉପରେ ଗୋଟେ ଚଢି ଆସିଲା।
ଆ ଆ, ଢାଉକ ଛୁଆ ଦିଟା ନଟ, ଆଉଟା କାଇଁ? ହେଇ ତିନିଟା, ତିନିଟା ହୋଇ ଆଉଟା।
ତିନିଟା। ଉପରୁ ଗୋଟେ ପଳେଇ ଆସ, ତମେ ସେ ନେଇ ଆସିବ ତମେ ଆଇଲେ। ନହେଲେ ଢମଣା ଫମଣା କିଛି ଥିବ ଦୌଡ଼ିଯିବ।
ଅସହାୟ ଅବସ୍ଥାରେ ଏ ଛୁଆ ଗୁଡ଼ା ଅଛନ୍ତି। ତା ମା କୁଆଡ଼େ ଗଲା?
ଏଇଆ ସେଇଠି।
ଆସିବ ତା ମା? କ'ଣ ହେଲା ଘଟଣାଟା ମୁଁ ଆସିବା ଭିତରେ?
ମୁଁ ଆଇଲି ଜଷ୍ଟ ସ୍କୁଲରୁ।
ହଁ।
ଆସିକିନା ଆମ୍ବ ଗଛରେ ପଡିଲା ତା ଛୁଆଟା। ବିଲେଇ ସେଇଠୁ, ହଁ, ବିଲେଇ ସେଇଠୁ ଚାରିଟା ବିଲେଇ ଘେରିଗଲେ।
ଆମ୍ବ ଗଛରେ ସିଏ କରିଥିଲା?
ଦୌଡ଼ି ଯାଇକିନା ଗଲି, ନେଇକି ଆଇଲି ନନ୍ଦିଆରେ ପୁରେଇକିନା।
ହୁଁ।
କହିଲି ଏଇଠି ବୁଲୁଛନ୍ତି, ଏଇଠି ଛାଡ଼ିଦିଏ, ଦେଖିବା। ଆଉ ତା ମା ଆଇଲା ସତରେ।
ତା ମା ଯଦି ନେଇଯିବ ତ ଭଲ କଥା, ନହେଲେ ଛୁଆ ଗୁଡ଼ା ମରିଯିବେ ନା।
ଢମଣା ଗୋଡ଼େଇବେ ପୁଣି, ବିଲେଇ ଚାରିଟା ପୁଣି ବୁଲୁଛନ୍ତି ଭାଇ।
ଆଟାକ୍ କରୁଛନ୍ତି। ତୁ ତାହେଲେ ଜଗିକି ରଖ। ସେ ପହଁରିଲାଣି ରେ।
ହଁ, ପହଁରୁଛନ୍ତି।
ଛୋଟ ଛୁଆ ଗୁଡ଼ା ପହଁରୁଛନ୍ତି ନା। ଯାହା ହଉ, ନଟିଆ ଆଜି ଗୋଟେ ବଡ଼ ଉପକାରଟେ କରିଛି। ସେ ମୁଣ୍ଡରେ ଦେଖନ୍ତୁ, ସେ ଢାଉକଟି ତାର ଗୋଟେ ଛୁଆକୁ ନେଇ ତାକୁ ରଖିଦେଲାଣି। ପୁଣି ସେ ଆସିବ, ଆଉ ଗୋଟେ ଛୁଆ ଅଛି, ଆଉ ଦୁଇଟା ଛୁଆ ଏପଟେ ଅଛନ୍ତି। ଓହୋ, ଏ କଳା କଳା ତାକୁ ନେବା ପାଇଁ।
କଥା ସବୁ ପକେଇଦେଲ। ଆଜି କିଛି କାମ ନାହିଁ, କାମ କିଛି ନାହିଁ।
ଜେଜେଙ୍କ ରେଡ଼ିଓଟା ବା ଖରାପ ହେଇଯାଇଥିଲା, ସଜଡ଼ା ହେଇଛି।
ଆଉ ତମେ ତ ଭୂତ ମାଷ୍ଟର, ଗୋଟା ଭୂତ ଗପ କୁହ ଟିକେ ଶୁଣିବା। ଆମର ବି କିଛି କାମ ନାହିଁ, ବସିବା। ଗଗେଇ କରିଯିବ ଆଉ କହୁନା ଗୋଟା କଣ ଭୂତ ଗପ।
ଜେଜେ, ଗୋଟେ ଭୂତ ଗପ କ'ଣ କହିଲ?
କହିଲ।
ଭୂତ ଗପ କ'ଣ? ଏଇଠି ତ ଭୂତ ନାହାନ୍ତି। ଆମ ବେଳେ ତ ଲାଇନ୍ ଫାଇନ୍ ନଥିଲା, ଭୂତ ଆଉ ତାଙ୍କର ଇଏ ନାହିଁ।
ତମରି ବେଳେ କଥା ପଡିଛି ନା, ଏ କଥା ସବୁବେଳେ ଲାଇଟ୍ ଜଳିଲା, କୋଉଠି ଭୂତ ବାହାରିବ? ତମେ ସିନା ଭୂତ କଥା କହୁଛ, ଆମେ ସେ ଭୂତ ଫୂତ ବିଶ୍ୱାସ କରୁନୁ। ଆମେ ତ ଦେଖିନୁ, ଆଉ ବିଶ୍ୱାସ କଣ କରିବୁ? ନାଇଁ କି?
ଭୂତ କେମିତିଆ କଣ?
କେମିତିଆ କଣ, ତା ରୂପ କେମିତିଆ
ତାର ରୂପ କେମିତିଆ?
ତାର ଗୋଡ଼ ଅଛି କି ମୁଣ୍ଡ?
ଆମେ ଦେଖିନୁ।
ତା ରୂପ କେମିତିଆ କଣ କଣ କହନ୍ତି ଗୋସିଙ୍ଗା?
ମୁଣ୍ଡ ଅଛି। ଏତେ ରାତିରେ ଆଉଛୁ ଜଗତସିଂହପୁର, 2:15 ବାହାରିଲୁ, କୋଉଠି ବାଟରେ କୁହନ୍ତି ସିଏ ମହାନଦୀ ପଟରେ ଭୂତ ଭୂତ ପ୍ରେତ କିଛି ଦେଖିନୁ।
ହଁ। ଆଉ ଜେଜେ ଗୋଟା କୁହନ୍ତୁ ଗୋଟା। ନାଇଁ, ଜେଜେ ଗୋଟେ କୁହନ୍ତୁ, ଆମେ ଶୁଣିବା। ଆମେ ତ ଛୋଟ ପିଲା, ଆମେ ସବୁ ଜାଣିନୁ ସେ ବିଷୟରେ, ଟିକେ ଶୁଣିବା ଆଉ।
କହିଲ ଗୋଟେ।
ଆମେ ଥରେ ଦୋଳ
ଦୋଳ କଥା, ଦୋଳ ମେଲଣ।
ଦୋଳ ମେଲଣ।
ଆଚ୍ଛା।
ଆମର ଠାକୁର ଯାଆନ୍ତି, 10-12ଟା ମେଲଣକୁ। ସେଦିନ ପଡ଼ିଥାଏ ଆମର ଗୋଟେ ମେଲଣ କେଉଁଠି ଚଅଁପୁର, ଆଉ ପଡ଼ିଥାଏ ନରସିଂହପୁର ଏକା ଦିନେ।
ଏକା ଦିନ ଚଅଁପୁରକୁ ନରସିଂହପୁର।
ନରସିଂହପୁର ଚଅଁପୁର ଆଗେ ଯିବୁ। ସେଠୁ ତାପରେ ଆସିକି ମଠରେ ଠାକୁର ସିଆଡ଼େ ପଳେଇବେ। ଝିଙ୍କଡ଼ି। ଝିଙ୍କଡ଼ି ହେଉଛି ତାଙ୍କ ବଡ଼ ଭାଇ। ସେଠି ରହିବେ, ସେଠି ଆମର ଖାଇବା ପିଇବାକୁ ଯାଇଥିବ। ଆମ ବେହେରା କବି। ସେଠୁ ଖାଇ ପିଇବେ, ସେ ଯିବେ। ସେଠୁ ଆମେ ଆସିବୁ 30-40 ଜଣ ଖଣ୍ଡେ। ସେଠୁ ମଠରେ ଆମର ରୋଷେଇବାସ ହେଇଥିବ, ଆମେ ଖାଇ ପିଇ ଦେଇ ପଛରେ ଯିବୁ। ପଛରେ ଗଲାବେଳକୁ ତାଙ୍କର ଯାଇକି ମେଲଣ ପଡ଼ିଆରେ ସେ ଅପେକ୍ଷା କରିଥିବେ ଆମକୁ। ସେଠୁ ଆମେ ସେଠୁ କ'ଣ କଲୁ ନା, ଆମର ଗୋଟେ ଭୁରକୁଣ୍ଡା ମୁହଁ ଅଛି, ସେଇଟା
ଯୋଉଠି ଏବେ ବାବା ବେଲେଶ୍ୱରୀଙ୍କର ବାଙ୍କର ଯୋଉଠି ମନ୍ଦିରଟେ ହେଇଛି ଆମର।
ବାଙ୍କର ଯୋଉଠି ସେଠି ଖରାବେଳେ ସେ ଜାଗାରେ କେହି ଯାଆନ୍ତିନି।
ରାସ୍ତା କର ଲାଗିଗଲା।
କି ସନ୍ଧ୍ୟାବେଳେ ବି କେହି ଯାଆନ୍ତିନି।
କାହିଁ ଏତେ କିଆ ବୁଦା ଥିଲା, କିଆ ବଣ?
କୁଆ ବୁଦା ଥିଲା, ଆଉ ଭୟରେ କେହି ଯାଆନ୍ତିନି ସେ ବାଟେ ଏକୁଟିଆ।
ଦିନରେ ମଣିଷ ଯିବା ଭୟ କରେ ଷଣ୍ଢ।
ସତରେ କକି ଭାଇ?
ହଁ।
ମୁଁ ନିଜେ ଦେଖିଛି।
ଖରାବେଳେ ବି କେହି ଯିବେନି ଏକୁଟିଆ, ଭୁରକୁଣ୍ଡ ବାଟ ଯିବାନି।
ଭୟ ଲାଗିବ।
ଭୟ ଲାଗିବ। ସେଠୁ ଆମେ ହେଲୁଣୁ 30-35 ଜଣ ଖଣ୍ଡେ। ସେଠୁ କହିଲେ, ହେ ଏତେ ବାଟ କିଏ ନଲ ଦେଇ ବୁଲି ଯାଉଛି, ଚାଲ ଏ ଭୁରକୁଣ୍ଡା ଦେଇକି ବାହାରିଯିବା କେଉଁଠି ଝିଙ୍କଡ଼ିକି।
ରାତିରେ?
ରାତିରେ।
ରାତି କେତେଟା ହବ?
ସେତେବେଳକୁ 12ଟା 12:30 ରାତି।
ଠାକୁରଙ୍କୁ କାନ୍ଧେଇଛନ୍ତି?
ସିଏ ଠାକୁର କାନ୍ଧେଇ ନେଇ ପଳେଇ ଯାଉଛନ୍ତି ଆଗେ।
କେତେ ମେଢ଼ ସେତେବେଳେ ଯାଉଥିଲେ?
ସେଠି ଯାଉଥିଲେ ଆମର ଛଅ ଠାକୁର। କଣିବାଙ୍କ ଯାଉଥିଲା, ଆମ ମଠ ଯାଉଥିଲା, ବସପୁର ମଠ ଯାଉଥିଲା, ଝିଙ୍କଡ଼ି ମଠ ଯାଉଥିଲା।
ଏକା ଲାଇନରେ ସବୁ ଚାଲିଛ?
ଏକା ଲାଇନରେ ଚାଲନ୍ତି।
ତମେ ଯାଇଥିଲ ତାଙ୍କ ସାଙ୍ଗରେ? ତମେ କ'ଣ ଲାଇଟ୍ ଫାଇଟ୍ ଧରିଥିଲ ନା କ'ଣ?
ଏତେ ଲୋକ ଯାଇକି ବି ଡର ମାଇଲା?
ନାଇଁ, ଘଟଣାଟା ଶୁଣୁ, ସେ କ'ଣ କହୁଛନ୍ତି।
ଏଇ ଠାକୁର ସାଙ୍ଗ ହେଇକି ଯାଆନ୍ତି। ଯାଇ ସମସ୍ତେ ଝିଙ୍କଡ଼ିରେ ପହଞ୍ଚିବେ। ଝିଙ୍କଡ଼ି ହେଉଛି ସେଠି ଗାଦିଶ୍ୱର। ସେ ଜାଗାରେ।
ତାହେଲେ ଇଏ ଯିବା ବାଟରେ କ'ଣ ହେଲା?
ଯିବା ବାଟରେ ଆମେ ସେଠୁ ବାହାରି ଗଲୁ। ବାହାରିକି ଯାଇକି ଗୋଟେ ଆମର ଶ୍ମଶାନ ଦଣ୍ଡା ଅଛି, ସେଇଟାକୁ ସବୁ ଦିନରେ ବି ଲୋକ ଭୟ କରନ୍ତି ଏକୁଟିଆ ଯିବାକୁ। ଆମେ 30-35 ଜଣ ହେଲୁଣୁ। ସେଇ ବାଟ ଦେଇକି ସେଠୁ କହିଲେ, ହେ ଚାଲ ବା, ଏତେ ଲୋକ ହେଲେଣି, ସେ ଆମର କ'ଣ କରିବ? ସେଠୁ ଗଲୁ, ଯାଇକି ଯେମିତି ସେ ଭୁରକୁଣ୍ଡା ମୁହଁ ପାସ୍ କରି ଯାଇଛୁ, ଭାଣ୍ଡିଲ ପାଟ, ଆରିପଦା ପାଟ ମଝିରେ ଗୋଟେ ଶକଟ ବଡ଼ ଧଳା ହେଇକି ଷେଣ୍ଢ ବାହାରିଲା ଖୁରି ଖାଇକି। ଖାଲି ଖୁରି ଖାଇକି ଯେମିତି ଷେଣ୍ଢ ଲଢ଼ନ୍ତି, ଆମ ଆଗେ ଆଗେ ଖାଲି ଦୌଡ଼ିଲା।
ଆମ ସମସ୍ତଙ୍କ ଫଟୋ ନେଇ ଜେଜେଙ୍କ ସାଙ୍ଗରେ ବସି ଗପ ଶୁଣୁ।
ଜାଣିଲ, ଶୁଣିବୁ ଦିଆ, ଆମ ଆଗେ ଆଗେ ଖାଲି ଦୌଡ଼ିଲା। ରାଧୁ, ସେ ମୁଣ୍ଡ ରାଧୁ, ଇରେ ରାଧୁ ସୂର୍ଯ୍ୟମଣି ଆମ ଆଗରେ ଦୌଡ଼ିଛି, ତମେ ଇଏ କର, ତମେ ହୁସିଆରି ହେଇଗଲାନି, କେହି ଭୟ କର ନା, ସେ କ'ଣ କରିବ?
ଧଳା ଷେଣ୍ଢଟେ ବାହାରିଲା।
ଧଳା ଷେଣ୍ଢ ବାହାରିଲା, ଭୂତ କ'ଣ ଗଲା?
ସେଇ ବା ଭୂତ।
ଆରେ କହନ୍ତି ଭୂତ କେତେ ପ୍ରକାର ତାର ଜାତି ଅଛି।
ସେଠି ଷେଣ୍ଢ ଗଲା କୁଆଡ଼େ?
ଶୁଣ, ସେ କେତେ ପ୍ରକାର ବଦଳିବେ, ତମକୁ ଡରେଇବେ।
କେତେ ପ୍ରକାର ଜାତି।
ଆଗକୁ ଗଲା, ଆଉ କ'ଣ ଦେଖିଲା?
ଆଗେ ଦେଖିଲେ ସେଇ ଖାଲି ଆମ ଆଗରେ ଖୁଡ଼ି ଖାଇ ଖାଇକା ଡେଇଁ ଡେଇଁକା ଗଲା।
ଷଣ୍ଢ।
ଷଣ୍ଢ ସୈତାନ, ଜାଣିଲ, ସେ ସୈତାନଟା ଆମକୁ ଇଏ କରୁଛି। ତାହେଲେ ଆମେ ଲକ୍ଷ୍ୟ ରଖ ବନ୍ଧୁକୁ, ମଝିଆ ମଝି ଆମେ ଉଠିଯିବା। ଆମେ ସେଠି ଉଠିବୁ କ'ଣ, ସେମିତି ଯାଇକି ହେଲୁଠୁ କେଉଁଠି ଜହ୍ନିମୂଳ ରାସ୍ତା ପାର କରିଗଲୁଣି। ଜାଣିଲ, ସେଇଠୁ ସେଠି ସେଇଠୁ ସେ ବୁଢ଼ା କହୁଛି, ଇରେ ଧଡ଼ି ଧଡ଼ି ଯାଉଥାଏ, ବୀର ଯାଉଥାଏ। ସେଠୁ କହିଲେ, ଇରେ ଧଡ଼ି ବୀର, ଆମେ ଭାଣ୍ଡିଲରେ ଉଠିବାର କଥା, ଆସି ଏଠି ଉଠିଲେଣି, ତାହେଲେ ଆମକୁ ଏତେ ଲୋକଙ୍କୁ ସେ ଭୁଲି ଆଇଲାଣି। ତମେ ଲକ୍ଷ୍ୟ ରଖିଲ ବନ୍ଧ କେଉଁଠି, ବନ୍ଧକୁ ଅନା ଆଗେ। ସେଠୁ ସମସ୍ତେ ଅନେଇଲେ ନଈ ବନ୍ଧକୁ ଏକ ଧ୍ୟାନ କରିକି। ନଈ ବନ୍ଧକୁ ଯେମିତି ଏକ ଧ୍ୟାନ କରି ଅନେଇଲେ, ସେଠୁ ଆମେ ସେଇ ବାଟ ନଈ ବନ୍ଧକୁ ଧଇଲୁ। ନଈ ବନ୍ଧକୁ ଧଇଲେ, ସେଇଠି ଝିଙ୍କଡ଼ି ଅଳ୍ପ ବାଟ, ଝିଙ୍କଡ଼ିକି ପଳେଇଯିବୁ ଆଉ କ'ଣ ସେଟା।
ତାପରେ ଗଲ ଆଉ କ'ଣ, ସେ କୁଆଡ଼େ ଉଭା ନେଇଗଲା?
ନାଇଁ, ସେଠୁ ଗଲୁ, ଯେମିତି ବନ୍ଧ ପାଖରେ ହେଇଛୁ, ଖାଲି ଯେମିତି ନଢ଼ନ୍ତି ଷେଣ୍ଢ ଖୁଡ଼ି ଖାଆନ୍ତି, ସେ ବନ୍ଧ ଉପରେ ଯାଇକି ସେ ନଈ ବନ୍ଧକୁ ରାମ୍ପିଲା ପକେଇକି। ସେଠୁ ଆମେ ସେପଟକୁ ପଳେଇ ଠାକୁର ନଥିଲେ, ଠାକୁର ଥିଲେ ସେ କେଉଁଠି ଆସି ଆମକୁ ଡରେଇଥାନ୍ତା?
ଠାକୁର ତ ଅଛନ୍ତି, କିଛି ହବନି।
ଠାକୁର ବା ଆଗେ ପଳେଇ ଯାଇଛନ୍ତି ଝିଙ୍କଡ଼ି ମଠକୁ।
ଓ, ତମେ ପଛରେ ଯାଉଥିଲ?
ଆମେ ପଛରେ
ଲାଇଟ୍ ଫାଇଟ୍ ନେଇ ଯାଉଥିଲ। ଯାହା ଗୋଟା ଇଏ ଗୋଟେ ଘଟଣା ମନେ ରହିବ ତମର। ଆଉ ତାହେଲେ ଜେଜଙ୍କୁ ବହୁତ ଭୂତ ଦେଖା ହଉଥିଲା, ଆମେ ଯାହା ଜାଣିଲୁ ଭୂତ କଳାଟି ତାଙ୍କର ରହିଥିଲା।
ଏଇ ଶୁଣ।
ରୁହ ରୁହ ଜେଜ, ଗଗି ଭାଇ, ଜେଜଙ୍କୁ ଭୂତ ଭତ୍ତା ଦେଲେ ହବନି ଭୂତ ଆଉ?
ଗୋଟା ଭୂତ ଭତ୍ତା।
ରୁହ ରୁହ, ନାଇଁ ନାଇଁ ରୁହ, ମୁଁ କହୁଛି ଜେଜ, ତମର ଗୋଟେ ଭୂତ ଭତ୍ତା ମିଳିବା ଦରକାର, ତମେ ଏତେ ଭୂତ ଦେଖିଛ ନା କି?
କେହି ଆଉ ଦେଖିନାହାନ୍ତି।
ସବୁ ବହୁତ ଜିନିଷ
ଯଦି ଯେମିତି ଅନେକ ଲୋକ ସବୁ ଭତ୍ତା ପାଉଛନ୍ତି, କଳାକାର ଭତ୍ତା, ସେମିତି ଭୂତ ଯିଏ ଅଧିକ ଦେଖିଥିବ ତାଙ୍କୁ ଗୋଟେ ଭତ୍ତା ମିଳିବ।
ନାଇଁ, ଜେଜେ ଯୋଉ କହିଲେ ଷଣ୍ଢ ଯାଉଛି, ଆମେ କଣ ଭାବିବା, ଷଣ୍ଢ ନା ଆମେ ଭୂତ ଭାବିବା?
ନା, ଷଣ୍ଢ ବି ଗୋଟେ ଜାତି ଅଛନ୍ତି।
ନାଇଁ, ସେ ସମୟରେ ଗୋଟେ ଦେଖା ହଉଥିଲେ ସେ ସମୟରେ।
ବିଭିନ୍ନ ପ୍ରକାର।
ହଁ।
ବିଭିନ୍ନ ପ୍ରକାର ଦେଖେଇବେ।
ଛାୟାଟା ଦେଖିବ, ରୂପଟା ଦେଖିପାରିବ।
ଛାୟାଟା ଗୋଟେ
ମାଛ ହେଇକି ଆମେ ଥାଉ।
ଭୟ କରାଇବେ ବିଭିନ୍ନ ପ୍ରକାର।
ଜାଣିଲୁ, ଏଇ ରବି ଅଛି, ରବି ପଚାରିବୁ ସତ କି ମିଛ, ରବି ଅଛି।
ସାଙ୍ଗମାନେ, ଏବେ ପାଖାପାଖି ରାତି 8ଟା ହେଇଗଲାଣି। ବ୍ଲଗ୍ ଆଜି ଭଲ ଭାବରେ ସୁଟିଂ କରିପାରିଲି ନାହିଁ, କାରଣ ମୁଣ୍ଡ ଗୋଟେ ପଟ ଏମିତି ବିନ୍ଧିଲା ଯେ 4-5 ଘଣ୍ଟା ଖାଲି ଶୋଇ ଶୋଇ ବେଳ ଗଲା। ଆଉ ଏବେ ଯାହା ଅଳ୍ପ ବହୁତ ସୁଟିଂ ହେଇଥିଲା, ତାକୁ ଏଡ଼ିଟିଂ କଲି। ଆଉ ଏବେ ସନ୍ଧ୍ୟା ସମୟରେ ଘରେ ଟିକେ କଖାରୁ ଫୁଲ ପିଠା ହେଇଥିଲା ଆଉ ଆଳୁ କଷା ଟିକେ ହେଇଛି, ତାକୁ ଲଗେଇ ଟିକେ ଖାଇଦେବା, ତାପରେ ବ୍ଲଗ୍ଟି ଏଣ୍ଡ ହେବ। ଆଉ ଇଏ କଖାରୁ ଫୁଲ ପିଠା ଏବେ ପ୍ରାୟତଃ କଖାରୁ ଫୁଲ ବିଲରେ ହେଉଛି, ତାରି ପିଠା ଗୁଡ଼ା ଭଲ ଲାଗେ ନା। ଇଏ ଚାଉଳ ଚୁନା ଯେଉଁଟା ଆମର ଆଣ ଟାଇପ୍ର ହେଇ ଗୋଳା ହେଇକିରି ତା ଦେହରେ ହେଇଛି। ଆଉ ଗୋଟା ବେସନରେ କଲେ ମଧ୍ୟ ସିଏ ଭଲ ଲାଗିବ। ଆଳୁ କଷା ଟିକେ ହେଇଛି। ଇଏ ସନ୍ଧ୍ୟାବେଳେ ଏଇ ଟିଫିନଟା ହେବ। ଆଉ କଖାରୁରେ ପ୍ରବଳ ପୋଟାସିୟମ୍ ଥାଏ ଆଉ କଖାରୁଟା ଖାଇବା ବହୁତ ଭଲ। ଆଉ ତା ଫୁଲଟାକୁ ଆପଣ ପିଆଜରେ ଭାଜିଦେବେ, ସିଏ ଆହୁରି ଟେଷ୍ଟ ଲାଗେ, ଯେମିତି ଛତୁ ଟାଇପ୍ର ଲାଗିବ ପୁରା, ଯେମିତି ଛତୁ ଭଜା ହୁଏ ସେଇ ଟାଇପ୍ର କଖାରୁ ଫୁଲ ପିଠା ଭାଜିବେ ଆଉ ପଖାଳ ଭାତରେ ଖାଇବେ, ନିହାତି କଂସାଏ ପଖାଳ ଉଠିଯିବ। ଆପଣମାନଙ୍କ ମଧ୍ୟରୁ ଅନେକ କିଛି କମେଣ୍ଟ କରିଥିଲେ ଯେ ଯେଉଁ ଆମେ ଯାଇଥିଲେ ସମ୍ବଲପୁରୀ ଶାଢ଼ୀ ଯେଉଁ ବୁଣା ହେଉଛି, ସେମାନେ କାହାକୁ ବିକୁନାହାନ୍ତି, ଯେଉଁ ମହାଜନ ତାଙ୍କୁ ସୂତା ଦେଉଛି ସେମାନେ ତାକୁ ହିଁ ଦେଇ ଦେଉଛନ୍ତି। ତେଣୁ ଏମାନେ କେବଳ ମଜୁରୀରେ ହିଁ ତନ୍ତ କାମ ଗୁଡ଼ିକ କରୁଛନ୍ତି। ତେଣୁ ଯଦି ସୋସାଇଟି ହେଇଯାଆନ୍ତା, ସେମାନେ ଆଉ ଦୁଇ ପଇସା ଅଧିକ ପାଆନ୍ତେ। ତେଣୁ ଯେଉଁମାନେ ସବୁ ଲେଖିଥିଲେ ଯେ ଆମକୁ ଶାଢ଼ୀ ସାରେ ପଠାଇବେ ଅନଲାଇନ୍ରେ, ସେ ସୁବିଧା ତାଙ୍କ ପାଖରେ ନାହିଁ। ଆଉ ଆଜିର ବ୍ଲଗ୍ଟି ଏମିତି ଥିଲା, ବହୁତ ବାଧା ପ୍ରତିବନ୍ଧକରେ ବ୍ଲଗ୍ଟି ଅଳ୍ପ ବହୁତ ସୁଟିଂ ହେଇଛି, ସେମିତି କିଛି ତା ଦେହରେ ଅଧିକ ଖାସ୍ ଜିନିଷ ନାହିଁ। ଆଶା କରେ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଭଲ ଭଲ ମତାମତ ଗୁଡ଼ିକ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।